ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope आप लोग स्वस्थ होंगे, व्यस्त होंगे और मस्त होंगे। ଚାଲନ୍ତୁ, ଆଜି ବାଥରୁମ୍ କାନ୍ଥ ଟାଇଲ୍ରୁ କେମିତି ପାଣି ଦାଗ ଛଡ଼େଇବା ଦେଖେଇବି। ବାଥରୁମ୍ରେ ପ୍ରାୟ ୱାଲ୍ ଟାଇଲ୍ରେ ପାଣି ଦାଗ ଲାଗିଯାଇଥାଏ, ଯାହା ବହୁତ ଜିଦ୍ଦି ହୋଇଥାଏ, ବିଲକୁଲ ଛାଡ଼େନି। କ୍ୟାମେରାରେ ଦେଖାଯାଉନି, କିନ୍ତୁ ପାଣି ଦାଗ ପ୍ରବଳ ଲାଗିକି ଅଛି। ଦେଖନ୍ତୁ, ତାକୁ କେମିତି ଛଡ଼େଇବା ଚାଲନ୍ତୁ। ଏମିତି ଗୋଟେ ମୁଁ ପ୍ଲାଷ୍ଟିକ୍ ବାଉଲ୍ ନେଇଯାଇଛି। ଗୋଟେ ଚାମଚ ଲୁଣ, କ୍ଲିନିଂ ମାଷ୍ଟର ବେକିଂ ସୋଡ଼ା ସମସ୍ତେ ଜାଣିଥିବେ, ସେଇଥିରୁ ମୁଁ ଅଧ ଚାମଚ ଖଣ୍ଡେ ନେଇଯାଇଛି। ବାସ୍, ଏତିକି ହେଇଯିବ। ତାପରେ ଗୋଟେ ସାମ୍ପୁ, ଆପଣ ଯେକୌଣସି ସାମ୍ପୁ ବ୍ୟବହାର କରୁଥିବେ ସେଇ ସାମ୍ପୁ ହିଁ ନେବେ। ଗୋଟେ ପାଉଚ୍ ସାମ୍ପୁ ପୁରାଟା ମୁଁ ନେଇଯାଇଛି। ଆପଣ ସାମ୍ପୁ ହିଁ ନେବେ, କୌଣସି ପ୍ରକାର ସର୍ଫ ନେବେନି, କାରଣ ଡିଟର୍ଜେଣ୍ଟରେ ଆପଣଙ୍କର ବାଥରୁମ୍ ଟାଇଲ୍ର ସାଇନିଂଟା କମିଯାଇଥାଏ। ତ ସାମ୍ପୁ ହିଁ ନେବା। ସର୍ଫ ବହୁତ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ଟାଇଲ୍ର ସାଇନିଂ କମିଯାଏ। ସାମ୍ପୁ ବେଷ୍ଟ। ଟିକେ ପାଣି ଦେଇଦେଇଛି, ସଲ୍ୟୁସନ୍ଟା ପୁରା ଗୋଳେଇକି ମିଶାଇଦେବା। ପୁରା ସବୁତକ ମିଶିଗଲା। ଏବେ ଚାଲନ୍ତୁ ଯିବା ବାଥରୁମ୍। ବାଥରୁମ୍ରେ କେମିତି ସଫା କରିବି ମୁଁ ଦେଖେଇବି। ତ ଚାଲନ୍ତୁ, ଗୋଟେ ସ୍କଚ୍ ବ୍ରାଇଟ୍ ନେଇଯିବେ, ନା ବେଶୀ ଷ୍ଟ୍ରଙ୍ଗ ନା ବେଶୀ ହାଲକା, ମିଡ଼ିୟମ୍, ଯେମିତି ଆମେ ବାସନ ମାଜୁଛେ, ଷ୍ଟିଲ୍ ବାସନ। ବାସ୍, ଚାଲନ୍ତୁ ଯିବା। ଦେଖନ୍ତୁ, କ୍ୟାମେରା ଏଫେକ୍ଟରେ ପାଣି ଦାଗ ଦେଖାଯାଉନି। ପ୍ରଥମେ ଟିକେ ପାଣି ଦେଇ ଟାଇଲ୍ଟାକୁ ଓଦା କରିଦେବା। ପୁରା ଟାଇଲ୍ ଓଦା କରିସାରିଲା ପରେ ସଲ୍ୟୁସନ୍ରୁ ଟିକେ ନେଇ ତାକୁ ଏମିତି ହାତରେ ଭଲସେ ଘଷି ଘଷି ଚାରିପଟେ ଲଗେଇଦେବା, ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ବେଶୀ ଜୋର ଘଷିବେନି, ଟାଇଲ୍ ଖରାପ ହେଇଯିବ। ନର୍ମାଲ୍ ଘଷିବେ, ଦେଖିବେ ଏତେ ଷ୍ଟ୍ରଙ୍ଗ ସଲ୍ୟୁସନ୍, ଆପଣଙ୍କ ପାଣି ଦାଗ ସବୁତକ ଛାଡ଼ିଯିବ। ଆପଣ ଥରେ କଲେ ହିଁ ଜାଣିବେ। ଆପଣ ଦେଖନ୍ତୁ, ପାଣି ପକାଇ ଦେଖାଇ ଦେଉଛି, ସଫା ହେଇଗଲା, ପୁରା ପୁରି ଚକଚକ୍। ଏମିତି ଦେଖିଲେ ଜଣାପଡ଼ିବନି। ଆପଣ ସଲ୍ୟୁସନ୍ କରିବେ, ଆପଣଙ୍କ ବାଥରୁମ୍ ସଫା କରିବେ। ଆପଣ ନିଜେ କଲେ ହିଁ ଜାଣିବେ, ଆପଣଙ୍କ ବାଥରୁମ୍ରୁ ସବୁତକ ପାଣି ଦାଗ ଛାଡ଼ିଯିବ। ଥରେ ସଲ୍ୟୁସନ୍ କରନ୍ତୁ, ବାଥରୁମ୍ ସଫା କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍ତେ।